ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣାରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ଭୟରେ ଗ୍ରାମବାସୀ ରହିଥିବା ବେଳେ ତିନିଟି ଛେଳିକୁ ଖାଇ ଦେଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ପାଟଣା ଜଙ୍ଗଲରେ ବାଘ ଥିବା ପୁଣି ଅଭିଯୋଗ ହୋଇଛି। ସେହି ଗାଁର ଚମ୍ପେତରାୟ ସାହି ନିକଟରେ ପାହାଡ଼ରେ ଦୁଇଟି ଛେଳିକୁ ଖାଇ ଦେଇଥିବା ବେଳେ ଗୋଟିଏ ଛେଳିର ବେକକୁ ଆଘାତ କରିଥିବା ଏବଂ ଅନ୍ୟ ଏକ ଛେଳିର ପଛପଟୁ ଆଘାତ କରିଥିବା ଦେଖିବାକୁ ମିଳିଛି। ଏନେ ଭୟରେ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ବନାଞ୍ଚଳ ଅଧିକାରୀ ଓ ଟିମ୍ ଗାଁରେ ପହଞ୍ଚି ଆହତ ଛେଳିକୁ ଅନୁଧ୍ୟାନ କରି ଘଟଣାସ୍ଥଳକୁ ଯାଇ ପାଦଚିହ୍ନକୁ ନିରୀକ୍ଷଣ କରିବା ପରେ କଲରା ପତରିଆ ବାଘ ହୋଇଥାଇପାରେ ବୋଲି ସନ୍ଦେହ କରି ଫେରିଥିବା ଜଣାଯାଇଛି। Bureau report, viral news.
କ'ଣ ଜନ୍ତୁ ବଣ ଚଲେଇଲୁ, ଗୋଟେ କଥା ହେଲା, ବାଘ ଖାଇଲା ଆଉ।
କେତେଟା?
କ'ଣ କରିବେ, ତିନିଟା। ଦୁଇଟା ଖାଇଛି ଆଉ ଗୋଟେ ଘାव କରିଦେଇଛି ଦେଇଛି। ଆଉ କ'ଣ ପଇସା ପତ୍ର ଆପଣ କରିବେ ବୋଲି ଗୋଟେ।
ହଁ, ଗରିବ ଚାଷୀ ଆଉ କ'ଣ ହେଲେ କ'ଣ ରଖିଥିଲ?
କ'ଣ ଟିକେ ରଖିଛୁ, ଆମେ ରଖିଛୁ, ଗୋଡ଼ଉଛୁ, ତାପରେ ତ ବଞ୍ଚୁଛୁ। ଆଉ କ'ଣ ଟିକେ ଆପଣଙ୍କର ଦୟା କ'ଣ ହେବେ ବୋଲି ଗୋଟେ।